ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କାଠ ମାଫିଆଙ୍କ ଦୌରାତ୍ମ୍ୟ। କାଠ ମାଫିଆମାନେ ବନ ବିଭାଗର ତଳିଆ କର୍ମଚାରୀ, ଡ୍ରାଇଭର, ବନରକ୍ଷୀ ଆଦି କର୍ମଚାରୀଙ୍କୁ ହାତ କରି ଚଳାଉଛନ୍ତି ସେମାନଙ୍କର ଚୋରା କାଠ କାରବାର। ଟାଙ୍ଗୀ ବନ ବିଭାଗର ଭଜାଗଡ଼ ଗ୍ରାମ୍ୟ ଜଙ୍ଗଲ ନିକଟରେ ଦୀର୍ଘଦିନ ହେଲା ଏକ ଚୋରା କରତ କଳ ଚାଲି ଆସୁଥିବା ନେଇ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ହେଲେ ବନ ବିଭାଗ ରେଡ୍ କରିବା ବେଳକୁ ପୂର୍ବରୁ ସୂଚନା ପାଇ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହେଉଥିଲେ। ତେବେ ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଭଜାଗଡ଼ ଗ୍ରାମ୍ୟ ଜଙ୍ଗଲ ନିକଟରେ କରିଥିଲା ରେଡ୍। ରେଡ୍ ହେବା ଖବର ପାଇ କାଠ ମାଫିଆମାନେ କରତକଳରେ ଚାଲୁଥିବା ଟ୍ରାକ୍ଟରକୁ ନେଇ ଫେରାର ହୋଇଯିବାକୁ ସକ୍ଷମ ହୋଇଥିଲେ। ତେବେ ବନ ବିଭାଗ ସେଠାରୁ ଏକ କରତକଳ ସହ ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରିବାରେ ସକ୍ଷମ ହୋଇଛି। ଉକ୍ତ ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ।
ବାଡ଼ିଆ କିଛି ଆବଶ୍ୟକ ନାହିଁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।